ବାଙ୍କି ଡମ୍ପଡ଼ା ବ୍ଲକ ଅନ୍ତର୍ଗତ ଦୋଳନାପୁରର ମୁକେଶ କୁମାର ରାଉତଙ୍କର ଗତକାଲି ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଏହି ବିବାହ କାର୍ଯ୍ୟରେ ଏକ ମହତ୍ କାର୍ଯ୍ୟ ହୋଇଥିବାରୁ ଚାରିଆଡ଼େ ପ୍ରଶଂସାର ସୁଅ ଛୁଟି ଆସିଛି। ଗତକାଲି ଭୋଜିରେ ଦେଖାଯାଇଥିଲା, ଗୋଟେ ହୁଣ୍ଡି ସାହାଯ୍ୟରେ ଯେଉଁ ଅତିଥିମାନେ ଆସିଥିଲେ, ସେମାନେ ଯାହା ଅର୍ଥରାଶି ଦେଉଥିଲେ, ସେ ହୁଣ୍ଡି ମାଧ୍ୟମରେ ପକା ହେଉଥିଲା। ଏହି ଅର୍ଥରାଶି ଆଗାମୀ ଦିନରେ କର୍କଟ ରୋଗୀମାନଙ୍କ କାମରେ ଲାଗିବ ବୋଲି ମୁକେଶ ବାବୁ ସମସ୍ତଙ୍କୁ କହୁଥିଲେ। ଆମ ସହିତ ମୁକେଶ କୁମାର ରାଉତ ଏବଂ ତାଙ୍କ ଧର୍ମପତ୍ନୀ ଯୋଡ଼ି ହୋଇଛନ୍ତି। ଆସନ୍ତୁ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ବାଙ୍କି ମିରର ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ପରିଚୟ ଟିକେ କହିଲେ ଆଜ୍ଞା।
ମୋ ନାଁ ମୁକେଶ କୁମାର ରାଉତ, ଘର ଦୁଲଣାପୁର, ବାଙ୍କି, କଟକ।
ଗତକାଲି ଦେଖାଯାଇଥିଲା ଯେ ଆପଣଙ୍କ ବିବାହ କାର୍ଯ୍ୟରେ ଗୋଟେ ହୁଣ୍ଡି ସାହାଯ୍ୟରେ ଯେଉଁମାନେ ଗିଫ୍ଟ ଦେଉଥିଲେ, ସେ ହୁଣ୍ଡିରେ ଗିଫ୍ଟ ହେଉଥିଲା।
ଆଜ୍ଞା।
କାହିଁକି ପଡ଼ୁଥିଲା?
ସେଇଟା ମୁଁ ଚିନ୍ତା କରିଥିଲି, ସେ ଯେଉଁ ଅର୍ଥରାଶି ମୋତେ ଉପହାର ସ୍ୱରୂପ ମିଳିବ, ସେଇଟାକୁ ମୁଁ ମାନେ ଟିକେ ତାକୁ ଅଲଗା ପ୍ରକାର ଖର୍ଚ୍ଚ କରିବି ବୋଲି, ମୋ ନିଜ କାମରେ ନ ଲଗେଇ ତାକୁ ମୁଁ ଜଣେ ଅସହାୟ କର୍କଟ ପୀଡ଼ିତ ବା ପୀଡ଼ିତାଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବି ବୋଲି ନିଷ୍ପତ୍ତି ନେଇଥିଲି।
ଏଇ ଯେଉଁ କାମ କରୁଥିଲେ ଆଗରୁ, ଏଇ କାମ ମନକୁ ମନ କରୁଥିଲେ ନା କାହାର କାହା ଦ୍ୱାରା ଅନୁପ୍ରାଣିତ ହଉଥିଲେ?
ନାଇଁ, ମୁଁ ସତ କଥା ହେଲା, ମୁଁ 5-7 ବର୍ଷ ହେଲା ମୁଁ ବାହାରେ ରହୁଥିଲି। ବାହାରୁ ଆସିଲା ପରେ ଏଠି ଓଡ଼ିଶାରେ ଯେତେବେଳେ ରହିଲି, ମୁଁ ଗାଁରେ ରହିଲି, ମୁଁ 5 ବର୍ଷ ହେଲା ସମାଜ ସେବାରେ ଜଡ଼ିତ ହେଇକି ଅଛି। ତ ବିଭିନ୍ନ ସମୟରେ, କୋଭିଡ଼ ସମୟରେ ବହୁତ ପ୍ରକାର କାର୍ଯ୍ୟକ୍ରମ କରିଛୁ। ସାନିଟାଇଜିଂ ହେଉ ବା ପିଲାମାନଙ୍କୁ ମାସ୍କ ହେଉ ବଣ୍ଟାବଣ୍ଟି କରିଛୁ। ଯେଉଁ ଆମର ସେମାନଙ୍କ ସମସ୍ତଙ୍କୁ ସହଯୋଗ କରିଛୁ। ଆଉ ତାପରେ ଶୀତ ଦିନ ହେଲା, ମାନେ ଶୀତ ଦିନ ଯେତେବେଳେ ଆସେ, ଆମେ ଆଦିବାସୀ, ଆମ ଏଇ ଆଖପାଖ ଅଞ୍ଚଳ ଆଦିବାସୀ ଯେଉଁ ରହିଲା ସାହି, ସେମାନଙ୍କର ଆମେ କମ୍ବଳ ବି ବଣ୍ଟନ କରୁ। ବେଳେବେଳେ ଛୋଟ ପିଲାମାନଙ୍କୁ ବହି, ଖାତା, ପେନ୍ ଏସବୁ ବି ଦେଉ। ଆଉ ମୁଁ ଟିକେ ଯେହେତୁ ଜଡ଼ିତ ଅଛି ଏଥିରେ, ତ ମୋର ଗୋଟେ ଆଗ୍ରହ ଥିଲା ଯେ ନାଇଁ, ମୁଁ ମୋ ବିବାହରେ କିଛି ଗୋଟେ ନିଆରା କରିବି, ଯେଉଁଟାକି ଯୁବ ସମାଜକୁ କିଛି ନୂଆ ବାର୍ତ୍ତା ଦେବ।
କ'ଣ ଯୁବ ସମାଜ କ'ଣ ନୂଆ ବାର୍ତ୍ତା?
ଯେଉଁ ମାନେ ମୁଁ ଯେମିତି ମୋ ଦ୍ୱାରା ଗୋଟେ ଲୋକ ଯଦି କିଛି ଅଳ୍ପ ଯାହା ବି ଅର୍ଥରାଶି 20,000 ହେଉ, 50,000 ଯାହା ବି ଏଥିରୁ ମିଳିଲା ତାକୁ, ତା ପାଇଁ ସେଇଟା ବହୁତ ବଡ଼ ହେଇପାରିବ। ମୋ ପାଇଁ ଅବଶ୍ୟ କିଛି ନ ହେଇପାରେ, କିନ୍ତୁ ତା ପାଇଁ ବହୁତ ବଡ଼ କାର୍ଯ୍ୟ ହେଇପାରିବ।
ଏଇ ସୋସିଆଲ କାମ, ସାମାଜିକ କାମ ଆପଣ କେତେ ଦିନ, କେତେ ବର୍ଷ ହେଲା ଆରମ୍ଭ କଲେ?
ମୁଁ ଆଜ୍ଞା 2017 ମସିହାଠୁ ଜଡ଼ିତ ଅଛି ଏଥିରେ। ଆଉ ବହୁତ ସାରା କାର୍ଯ୍ୟକ୍ରମ ବି କରିଛି, ଆଉ ବହୁତ ସାରା ସମ୍ମାନ ମୋତେ ମିଳିସାରିଛି। ଆଉ ଆଗାମୀ ଦିନରେ ମୋର ଗୋଟେ ତ ଲକ୍ଷ୍ୟ ହେଲା, ମୁଁ ମୋ ନିଜ କାମ କରିବି, ତା ସହିତ ସମାଜ ସେବା ସହିତ ଜଡ଼ିତ ହେଇକି ରହିବି।
ଆଗାମୀ ଦିନ କ'ଣ ଲକ୍ଷ୍ୟ ରହିଛି?
ଆଉ ମୋର ଏଇ ଯେଉଁ କାର୍ଯ୍ୟ ମୁଁ କରିଛି, ମୁଁ ଚାହୁଁଛି ଯେ ଏଥିରେ ଯୁବ ସମାଜ, ଯେଉଁମାନେ ଯୁବପିଢ଼ି ଅଛନ୍ତି, ସେମାନେ ବି ଏମିତି ନିଷ୍ପତ୍ତି ନିଅନ୍ତୁ ଯେ ତାଙ୍କ ବିବାହରେ ଯଦି ଏମିତି 5 ଜଣ କରନ୍ତି, 5ଟି ହୁଣ୍ଡି କାର୍ଯ୍ୟକ୍ରମ କରନ୍ତି, ତ 5ଟି ଗରିବ ଲୋକ ଉପକୃତ ହେଇପାରିବେ। ମୁଁ ଏତିକି ଚାହୁଁଛି।
ଆପଣମାନେ ଶୁଣୁଥିଲେ ମୁକେଶ ରାଉତଙ୍କ ପ୍ରତିକ୍ରିୟା। ପରବର୍ତ୍ତୀ ତାଙ୍କ ପରେ ଆମ ସହିତ ତାଙ୍କ ଧର୍ମପତ୍ନୀ ଅଛନ୍ତି। ଆସନ୍ତୁ, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା। ଆପଣଙ୍କ ସ୍ୱାମୀ, ଆପଣ ନବବିବାହିତ, ଗତକାଲି ଆପଣଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଆପଣଙ୍କ ସ୍ୱାମୀ ଜଣେ ସମାଜସେବୀ, ତାକୁ ନେଇ କେତେ ଖୁସି ଅଛନ୍ତି ଆଉ କ'ଣ କହିବେ?
ମୋ ସ୍ୱାମୀ ଯେଉଁ ସମାଜ କଲ୍ୟାଣ କାମ କରୁଛନ୍ତି, ଏଥିରେ ମୁଁ ବହୁତ ଖୁସି ଏବଂ ଆମ ପରିବାର ମଧ୍ୟ ବହୁତ ଖୁସି। ମୁଁ ଆଶା କରୁଛି ସେ ଆଗକୁ ମଧ୍ୟ ଏଇଭଳି କାମ କରିକି ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ।
ଆପଣମାନେ ଶୁଣୁଥିଲେ ମୁକେଶ ରାଉତ ଏବଂ ତାଙ୍କ ଧର୍ମପତ୍ନୀଙ୍କ ପ୍ରତିକ୍ରିୟା। ଆଗାମୀ ଦିନରେ ଏଇଭଳି ସାମାଜିକ କାମ କରିବାକୁ ତାଙ୍କ ପରିବାର ସମସ୍ତ ଲୋକ ତାଙ୍କୁ ଉତ୍ସାହିତ କରୁଛନ୍ତି। ଆଉ ସାମାଜିକ କାମ କଲେ ମଣିଷ ଜୀବନର ସାର୍ଥକତା ମିଳେ। ତେଣୁ ସମସ୍ତ ଲୋକଙ୍କୁ ଅନୁରୋଧ କରାଯାଉଛି, ସମସ୍ତ ଗ୍ରାମବାସୀଙ୍କର ସେବା କରିବାକୁ ସିଏ ଆଗାମୀ ଦିନରେ ନିଶ୍ଚିତ ଭାବେ ଆଗକୁ ବଢ଼ିବେ। ଆଶା ରଖିବୁ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। କଟକ ବାଙ୍କିରୁ ସୁଶାନ୍ତ କୁମାର ନାୟକ ରିପୋର୍ଟ, ବାଙ୍କି ମିରର।